ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟରୁ ଆପଣଙ୍କର ପୁଣି ଏକ ନ୍ୟୁ କରେକ୍ସନ୍ ଏଇ ଲେଟର୍ ଆସିଛି, ଯେଉଁଟାକି 2022 ମସିହାରେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ନେଇ ଅର୍ଡ଼ର ବାହାରିଥିଲା, ସେଥିରେ ସଂଶୋଧନ ହେଇଛି। ତ ସଂଶୋଧନ ଚିଠିଟିକୁ ଡିଟେଲ୍ସ ଆଜି ଏହି ଭିଡ଼ିଓରେ ବୁଝିବା। ତା ସହିତ କେଉଁ କର୍ମଚାରୀମାନେ ଉପକୃତ ହେବେ, ତା ଉପରେ ମଧ୍ୟ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। କ୍ଷୋଭର ସହ ସବୁ ବିଭାଗକୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। କ'ଣ ପାଇଁ ଚିଠି କରିଛନ୍ତି, ତାହା ମଧ୍ୟ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ଆଜିର ଆଲୋଚନାରୁ ସ୍ପଷ୍ଟ, ଆମ କାମ ସରିଛି, କ୍ୟାବିନେଟ୍ରେ ପଡ଼ିବାର ସମ୍ଭାବନା ଅଛି, 2 ଦିନ ଭିତରେ ଜଣାପଡ଼ିବ ବୋଲି ଆପଣଙ୍କର ମେସେଜ ଆସିଛି। ତା ଉପରେ ମଧ୍ୟ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ପରୀକ୍ଷାକୁ 4 ମାସ ବିତିଲାଣି, କେବେ ବାହାରିବ ସ୍ପେଶାଲ ଓଟିଇଟି ରେଜଲ୍ଟ? ସମ୍ପତ୍ତି ତାଲିକା ନଦେଲେ ପ୍ରମୋସନ୍ ମିଳିବନି ସମସ୍ତ ବିଭାଗ, Group B, Group C, Group D। କେମିତି ସମ୍ପତ୍ତି ତାଲିକା ଦେବେ, ତା ଉପରେ ମଧ୍ୟ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ଚାଲନ୍ତୁ ତାକୁ ଜାଣିନେବା। ତ ଦେଖନ୍ତୁ, ସୁରେଶ ଚନ୍ଦ୍ର ମହାପାତ୍ର ସାର୍, ଆଇଏଏସ୍, ଚିଫ୍ ସେକ୍ରେଟାରୀ ଓଡ଼ିଶାରୁ 2 ଜାନୁଆରୀ 2023ରେ ଲେଟର କରିଛନ୍ତି ସମସ୍ତ DC cum ACS to government, Additional Chief Secretary to Government, Principal Secretary to Government, Commissioner cum Secretary to Government। Subject ରହିଛି timely sanction of pension and issue of NDC ପାଇଁ ଆପଣଙ୍କର ଲେଟରଟି କରିଛନ୍ତି। ଏହାର ଅର୍ଥ ହେଉଛି, କ୍ଷୋଭର ସହ ସବୁ ବିଭାଗକୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ଅବସର ଗ୍ରହଣ କରୁଥିବା ସରକାରୀ କର୍ମଚାରୀଙ୍କୁ ଏବେ ଧାର୍ଯ୍ୟ ସମୟ ଭିତରେ ପେନ୍ସନ୍ ମିଳିବ। କର୍ମଚାରୀ ଜଣକ ଯେଉଁ ବିଭାଗରୁ ଅବସର ନେଇଥିବେ, ନିଜର ପେନ୍ସନ୍ ମଞ୍ଜୁର ପାଇଁ ଏଣିକି କେବଳ ସେହି ବିଭାଗରେ ବର୍ଷକର ବିନା ଦାବି ପ୍ରମାଣପତ୍ର ବା ଏନ୍ଡିସି ପ୍ରଦାନ କରିବେ। 2011 ମସିହାରେ ଅର୍ଥ ବିଭାଗ 1992 ମସିହା ପେନ୍ସନ୍ ଅଧିନିୟମକୁ ସଂଶୋଧନ କରି ପେନ୍ସନ୍ ପ୍ରକ୍ରିୟାକୁ ଆହୁରି ସରଳ କରିଥିଲେ। ଏହା ସତ୍ତ୍ୱେ ବି ସରକାରୀ ବିଭାଗମାନେ ଏହାକୁ ଅଣଦେଖା କରି ଚାଲିଥିଲେ। ଶେଷରେ ଏହାକୁ କାର୍ଯ୍ୟକାରୀ କରିବା ଲାଗି କ୍ଷୋଭର ସହ ସବୁ ବିଭାଗକୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ନିର୍ଦ୍ଦେଶନାମାକୁ କଡ଼ାକଡ଼ି ପାଳନ ଅନୁପାଳନ କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ତାପରେ ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଚିଠି, ତାହା ମଧ୍ୟ 2 ଜାନୁଆରୀ 2023ରେ ହେଇଛି। Government of Odisha, General Administration and Public Grievance ଡିପାର୍ଟମେଣ୍ଟରୁ ସମସ୍ତ department of government, all heads of department, all କଲେକ୍ଟର୍ସଙ୍କୁ କରାଯାଇଛି। ସବଜେକ୍ଟ ରହିଛି applicability of the Odisha Group B, C and D post ଯେଉଁ Repeal and Special Provisions Rules 2022 ବାହାରିଥିଲା in the case of appointment under the Odisha Civil Service Rehabilitation Assistant Rules 2020, including erstwhile the Odisha Civil Services Rehabilitation Assistant Rule 1990। ତ ଯେଉଁ ରିହେବିଲିଟେସନ୍ ଆସିଷ୍ଟାଣ୍ଟ ରୁଲ୍ରେ ଯେଉଁମାନେ ଆପଣଙ୍କର ପୋଷ୍ଟିଂ ପାଇଥିଲେ, ତ ସେମାନଙ୍କ କେସ୍ରେ Repeal and Special Provision Rules 2022 ଆପଣଙ୍କର କାଉଣ୍ଟ କରାଯିବ ନା ନାହିଁ, ତା ନେଇ ଡାଉଟ୍ ଥିଲା, ତାକୁ କ୍ଲାରିଫାଇ କରିଦିଆଯାଇଛି। ଏଥିରେ ଆପଣଙ୍କର ଡିଟେଲ୍ସ ଲେଖାଯାଇଛି। ତ ଦେଖନ୍ତୁ, I am directed to invite reference to the subject mentioned above and to say that prior to commencement of Odisha Group B, C and Group D post Repeal and Special Provisions Rule 2022, all appointments made pursuant to the Odisha Civil Services Rehabilitation Assistant Rule 2020, including erstwhile the Odisha Civil Service Rehabilitation Assistant Rule 1990, were on contractual basis as per the provision of Odisha Group C D Post Rule 2013। ଅର୍ଥାତ୍ ଏଇ ଯେଉଁ ଆପଣଙ୍କର ଓଡ଼ିଶା ସିଭିଲ୍ ସର୍ଭିସ୍ ଯେଉଁ ରିହେବିଲିଟେସନରେ ଯେଉଁ ପୋଷ୍ଟିଂ ପାଇଥିଲେ ଆଉ 1990 ରିହେବିଲିଟେସନ୍ ଯେଉଁ ପୋଷ୍ଟିଂ ପାଇଥିଲେ, ତାହା ଆପଣଙ୍କର 2013 ରୁଲ୍ରେ କାଉଣ୍ଟ ହେଉଛି। ସେମ୍ ତା ନେଇ କ୍ଲାରିଫାଇ ମଧ୍ୟ କରିଥିଲେ 2014ରେ, ତାର ମଧ୍ୟ ଲେଟର ରହିଛି। ତା ସହିତ ଡାଉଟ୍ ଯେଉଁ ଉଠିଥିଲା, ତ ସେ ଡାଉଟ୍କୁ କ୍ଲିଅର କରିଦିଆଯାଇଛି। Group B, C and Group D ଯେଉଁ ଆପଣଙ୍କର ରିହେବିଲିଟେସନ୍ ଆସିଷ୍ଟାଣ୍ଟ ଯେଉଁ ସ୍କିମ୍ରେ ପାଇଥିଲେ, ସେମାନଙ୍କୁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ 2013ରେ କାଉଣ୍ଟ କରି ତାଙ୍କୁ ରେଗୁଲାର କରିବା ପାଇଁ ଆପଣଙ୍କର ଆସିଯାଇଛି, ୱିଥ୍ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପାଇପାରିବେ। ତାର ଏଥିରେ କ୍ଲାରିଫାଇ କରିଦେଇଛି। 1990 ରୁଲ୍ ଅନୁଯାୟୀ ଯେଉଁମାନେ ପାଇଥିଲେ, 2020 ରୁଲ୍ ଅନୁଯାୟୀ ଯେଉଁମାନେ ପାଇଥିଲେ, ସମସ୍ତଙ୍କୁ ଏଥିରେ କାଉଣ୍ଟ କରାଯିବ ବୋଲି ତାର ଆପଣଙ୍କର କ୍ଲାରିଫିକେସନ୍ ଆସିଯାଇଛି। କେବଳ ବାକି ରହିଲା ଆପଣଙ୍କର ପ୍ରାଇମେରୀ ଟିଚର ଏବଂ ହାଇସ୍କୁଲ ଟିଚରମାନଙ୍କର ଦେଖିବାର ଅଛି। ସେ ନେଇ ମଧ୍ୟ ଆପଣଙ୍କର ହାଇସ୍କୁଲ ଟିଚରଙ୍କ ତରଫରୁ ଗୋଟେ ମେସେଜ ଆସିଛି, ତାକୁ ମଧ୍ୟ ଆମେ ଦେଖିବା। କଲେକ୍ଟରେଟ୍ ଅଫ୍ ଗଜପତି ପାରଳାଖେମୁଣ୍ଡି ୱେଲଫେୟାର ସେକ୍ସନରୁ ଯେଉଁ ଆପଣଙ୍କର ଟିଜିଟି ଟିଚର ଥିଲେ, ତ ତାଙ୍କର ରେଗୁଲାର ଅର୍ଡ଼ର ଆସିଯାଇଛି। ତ ଦେଖନ୍ତୁ, 7/1/2022ରେ ଆପଣଙ୍କର ପୋଷ୍ଟିଂ ପାଇଥିଲେ, ତ ସେମାନଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ, ତାଙ୍କୁ ମଧ୍ୟ ଆପଣଙ୍କର ରେଗୁଲାର କରିଦିଆଯାଇଛି। 8/1/2023 ସୁଦ୍ଧା ଇନକ୍ରିମେଣ୍ଟ ମଧ୍ୟ ଆପଣଙ୍କର ଦିଆଯାଇଛି। ତ ଆପଣ ଦେଖିପାରୁଛନ୍ତି, ଏଇଟା ଆପଣଙ୍କର ହେଇଯାଇଛି। କିନ୍ତୁ ଆପଣଙ୍କର ଯେଉଁ ଆପଣଙ୍କର ରହିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ, ସେଇ ଟିଚରମାନଙ୍କୁ କେବଳ ଅବହେଳା କରାଯାଇଛି। ଓଏସ୍ଟିଟିର ତାର ଡେଟ୍ ମଧ୍ୟ ରିସିଡ୍ୟୁଲ୍ କରାଯାଇଛି। 12/1/2022ରେ ଥିଲା, ତାକୁ 12/1/2023ରେ ଥିଲା, ତାକୁ ରିସିଡ୍ୟୁଲ୍ କରି 16/1/2023 ମଣ୍ଡେକୁ ରଖାଯାଇଛି। 10ଟାରୁ 12ଟା 30ରେ ପରୀକ୍ଷା ହେବ। ତାପରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ହାଇସ୍କୁଲର ଯେଉଁ ଆପଣଙ୍କର ଲିଡର ଅଛନ୍ତି ସୁବ୍ରଜିତ ସାର୍, ସେ ଆପଣଙ୍କର ଫେସବୁକ୍ରେ ମେସେଜ ଦେଇଛନ୍ତି, ଆଜିର ଆଲୋଚନାରୁ ସୁସ୍ପଷ୍ଟ, ଆମ କାମ ସରିଛି, କ୍ୟାବିନେଟ୍ରେ ପଡ଼ିବାର ସମ୍ଭାବନା ଅଛି, 2 ଦିନ ଭିତରେ ଜଣାପଡ଼ିବ। ତ ଏଥିରୁ ଯାହା ଆପଣଙ୍କର ପଜିଟିଭ୍ ସୂଚନା ଆସୁଛି, 2 ଦିନ ଭିତରେ ଜଣାପଡ଼ିବ, କ୍ୟାବିନେଟ୍ରେ ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ଆଲୋଚନା ସୁସ୍ପଷ୍ଟ ହେଇଛି ଯେ କାମ ଅଲରେଡ଼ି ସରିଯାଇଛି ବୋଲି। ତାପରେ ଦେଖନ୍ତୁ, ଯେଉଁ ସ୍ପେଶାଲ ଓଟିଇଟି ରହିଛି, ସେ ନେଇ ଆପଣଙ୍କର ପରୀକ୍ଷା 4 ମାସ ବିତିଲାଣି, କିନ୍ତୁ ଏବେ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇନାହିଁ। ପ୍ରକାଶ ପାଉନି ସ୍ୱତନ୍ତ୍ର ଓଟିଇଟି ଫଳ। ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟିଇଟିରେ ବାରମ୍ବାର ଫେଲ୍ ହେଉଥିବା ଶିକ୍ଷକମାନଙ୍କ ଲାଗି ଅଗଷ୍ଟ 29ରେ ଏକ ସ୍ପେଶାଲ ବା ସ୍ୱତନ୍ତ୍ର ଓଟିଇଟି କରାଯାଇଥିଲା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଏହି ପରୀକ୍ଷା 4 ମାସ ତଳୁ ସରିଲାଣି, ମାତ୍ର ଅଦ୍ୟାବଧି ପରୀକ୍ଷା ଫଳ ପ୍ରକାଶ ପାଇନାହିଁ। ରେଜଲ୍ଟ ପ୍ରକାଶରେ ଏଭଳି ବିଳମ୍ବକୁ ନେଇ ପରୀକ୍ଷା ଦେଇଥିବା ଶିକ୍ଷକଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନାଯୋଗ୍ୟ, ଅଗଷ୍ଟ 29 ତାରିଖରେ ଏକ ସ୍ୱତନ୍ତ୍ର ଓଟିଇଟି କରାଯାଇଥିଲା। ପୂର୍ବରୁ ଓଟିଇଟି ପାସ୍ କରିପାରିନଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ହିଁ ଏହି ସ୍ୱତନ୍ତ୍ର ପରୀକ୍ଷା ଦେବେ ବୋଲି ବ୍ୟବସ୍ଥା ହୋଇଥିଲା। ଏହି ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜ୍ୟର ବିଭିନ୍ନ ଜିଲ୍ଲାରେ 108ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ମାଲକାନଗିରି ଜିଲ୍ଲାର ତିନିଟି ଯାକ ପରୀକ୍ଷା କେନ୍ଦ୍ରରେ ଆଖିବୁଜା କପି ହୋଇଥିବା ଜଣାପଡ଼ିଲା ପରେ ଏହି ତିନି କେନ୍ଦ୍ରରେ ପରୀକ୍ଷାକୁ ବାତିଲ କରାଯାଇଥିଲା। ସେଠାରେ ଅକ୍ଟୋବର 14ରେ ଆଉ ଥରେ ପରୀକ୍ଷା ହୋଇଥିଲା, କିନ୍ତୁ ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ପରୀକ୍ଷା ଫଳ ପ୍ରକାଶ ନ ପାଇବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ୟାରେ ପଡ଼ିଛନ୍ତି। ଏ ସମ୍ପର୍କରେ ବୋର୍ଡ଼ କର୍ତ୍ତୃପକ୍ଷଙ୍କ କହିବା କଥା, ମାଟ୍ରିକ ସମେଟିଭ୍ 1 ପରୀକ୍ଷା ଏବଂ ଖାତା ଦେଖା ଆଦି କାରଣରୁ ସ୍ପେଶାଲ ଓଟିଇଟି ଫଳ ପ୍ରକାଶରେ ବିଳମ୍ବ ହୋଇଛି। ଖୁବ୍ ଶୀଘ୍ର ଏହି ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଆସିଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଠି ମଧ୍ୟ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।